ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ୩୬୫ ଚ୍ୟାନେଲର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ବିଷୟବସ୍ତୁ ହେଉଛି ପାନପ୍ରିୟ ଜଗନ୍ନାଥ। କାହିଁକି ପାନ ସହିତ ଜଗନ୍ନାଥଙ୍କର ସମ୍ପର୍କ କ'ଣ? ଆମ ସଂସ୍କୃତିକୁ ଆମେ କହୁଛୁ ଜଗନ୍ନାଥ ସଂସ୍କୃତି। ପାନ ଆମ ସଂସ୍କୃତି ସହିତ, ଆମ ସୌହାର୍ଦ୍ଦ୍ୟ ସହିତ, ଆମ ପରିବାର ସହିତ, ଆମ ପରମ୍ପରା ସହିତ ଏମିତି ଜଡ଼ିତ ଯେ ଆମ ଠାକୁରଙ୍କୁ ମଧ୍ୟ ଆମେ ପାନ ଖାଇବାକୁ ଦେଉ। ଏବଂ ଆମ ଠାକୁର ଜଗନ୍ନାଥ ଏତେ ଭଲ ପାଆନ୍ତି ପାନକୁ, ତାଙ୍କ ପାଇଁ କେଉଁ କହିଲେ କେଉଁ ଦୁନିଆରେ କେଉଁଠି ଠାକୁର ଅଛନ୍ତି ଯାହାଙ୍କ ପାଇଁ ସେବକ, ସ୍ୱତନ୍ତ୍ର ସେବକ ନିଯୁକ୍ତ ହୋଇଛନ୍ତି ପାନ ଯୋଗାଇବା ପାଇଁ? ଯେଡ଼େ ବଡ଼ ରାଜା ଦେଖନ୍ତୁ, ଯେଡ଼େ ରାଜା ମହାରାଜା ସମ୍ରାଟ ହୁଅନ୍ତୁ, କାହାର ଗୋଟେ ସ୍ୱତନ୍ତ୍ର ଘର ଅଛି କି ପାନ ଭାଙ୍ଗିବା ପାଇଁ? ଜଗନ୍ନାଥଙ୍କର ଗୋଟେ ଘର ଅଛି, ପାନ ଘର, ହଡ଼ପ ଘର। ମୁକ୍ତି ମଣ୍ଡପ ଆଉ ଆଦି ନୃସିଂହଙ୍କ ମଝିରେ ଯେଉଁ ବାଟ ଅଛି ଦେଖିବେ, ଗୋଟିଏ ଘର ହେଉଛି ଚନ୍ଦନ ଘର, ଚନ୍ଦନ ଘର ପାଖକୁ ହେଉଛି ପାନ ଘର ବା ହଡ଼ପ ଘର। ତାଙ୍କ ପାଇଁ ବିଡ଼ିଆ ଯୋଗଣିଆ, ହଡ଼ପ ନାୟକ ଅଛନ୍ତି, ସ୍ୱତନ୍ତ୍ର ସେବକ। ଆଗେ କରାଟିଆ ସେବକ, ଗୁଆଟିଆ ସେବକ, ପାନରା ସେବକ ଥିଲେ। ବର୍ତ୍ତମାନ ନିହାତି ହଡ଼ପ ସେବକ ଏବଂ ହଡ଼ପ ଯୋଗଣିଆ ଆଉ ପାନରା ସେବକ ଅଛନ୍ତି। ତେଣୁ ଏଇ ସବୁ କଥା ହେଉଛି କାହିଁକି ଜଗନ୍ନାଥ କାହିଁକି ପାନ ଖାଆନ୍ତି ଏବଂ ମୋର ଏ ପାନ ସହିତ ସମ୍ପର୍କ କ'ଣ, କାହିଁକି ହେଲା? ସତ କଥା କହିବାକୁ ଗଲେ, ଯେତେବେଳେ ଯାହା ଆପଣମାନେ ଯେଉଁମାନେ ଆଜି ବଡ଼ ହେଇଥାନ୍ତୁ, ଧନୀ ହେଇଥାନ୍ତୁ, ଯାହା ହେଇଥାନ୍ତୁ ନା କାହିଁକି, ସବୁର ସଂସ୍କାର, ସଂସ୍କୃତି ଏବଂ ସବୁ ପ୍ରକାର ଧାରଣା ମଣିଷ ଭିତରକୁ ଆସେ ନିଜ ମା ଠାରୁ, ନିଜ ବୋଉ ଠାରୁ। ବୋଉ ହେଉଛି ପ୍ରଥମ ଶିକ୍ଷୟିତ୍ରୀ ଯିଏକି ପିଲାକୁ ସବୁ କଥା ଶିଖାଏ। ବୋଉର ଯାହା ପ୍ରଭାବ ପଡ଼େ, ଦୁନିଆରେ କାହାର ପ୍ରଭାବ ଏମିତି ପିଲା ଉପରେ ପଡ଼େ ନାହିଁ। ପିଲାବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ବାପା ମରିଗଲେ, ଆଉ କେହି ନାହିଁ। ବାପା ଏକମାତ୍ର ଘରର ରୋଜଗାରିଆ ଲୋକ। ବୋଉ ପ୍ରଚୁର ପାନ ଖାଉଥିଲା। ବୋଉ ପାନ ଖାଇବା ବନ୍ଦ କରିଦେଲା। ଯେତେବେଳେ ତାକୁ ଗାଁରେ ପଚାରନ୍ତି ଯେ କାହିଁକି ପାନ ଖାଇଲନି, ନା ମୁଁ ଆଉ କ'ଣ କରିବି, ବାଜିଆ ତ ମୋର ଛୁଆଟାଏ, ଆଉ କେଉଁଠୁ ପଇସା ଆଣିବି, ମୁଁ ପାନ ଖାଇବା ବନ୍ଦ କରିଦେଲି। ଏ ପାନ ଡାଲା ଗୁଆକାତି ରହିଲା, ବାଜିଆ ଯେତେବେଳେ ଚାକିରି କରିବ, ରୋଜଗାର କରିବ, ସେତେବେଳେ ମୁଁ ପୁଣି ପ୍ରଚୁର ପାନ ଖାଇବି। କିନ୍ତୁ ଦୁଃଖର କଥା, ମୋର ମାଟ୍ରିକ ପରେ ପରେ ମୁଁ ପିୟୁ ପଢ଼ୁଥିଲି, ପରୀକ୍ଷା ମୋର 3 ଦିନ ଅଛି, ବୋଉ ଚାଲିଗଲା। ବୋଉ ଚାଲିଯିବା ପରେ ମୁଁ ପୁରାପୁରି ଘରେ ଏକା ହେଇଗଲି। ଆଉ ସବୁଠାରୁ ମୋ ଜୀବନର ଦୁଃଖଦ ଅନୁଭୂତି ହେଉଛି, ସ୍ମୃତି ହେଉଛି ବୋଉର ସେ ଯେଉଁ ପାନ ଡାଲା, ଗୁଆକାତି, ତା ବଟୁଆ, ଚୁନୁ ଖାଇ, ଏଗୁଡ଼ାକ ଯେତେବେଳେ ମୁଁ ନେଇକରି ଆମ ଗାଁ ଗୋହରୀ ମୁଣ୍ଡରେ ଥୋଇ ଦେଇ ଆସିଲି। କୁହାଯାଏ ମରିଯିବା ପରେ ଯାହା ବ୍ୟବହାର କରୁଥିବେ ସେ ଜିନିଷ ଗୁଡ଼ାକ ଦେଇ ଦିଆଯାଏ ବୋଲି। ମୋ ଜୀବନରେ କେବେ ହେଲେ ଏ ଦୁଃଖ ମୁଁ ଭୁଲି ପାରିବିନି। ହୁଏତ ମୋ ମନ ଭିତରେ ସେ ଅବଚେତନ ଭିତରେ ଥିଲା ଯେ ବୋଉକୁ ତ ମୁଁ ପାନ ଖଣ୍ଡେ ଦେଇପାରିଲିନି, ଅନ୍ତତଃ ପକ୍ଷେ ବୋଉ ପାଇଁ ଗୋଟେ ବହି ଲେଖିଦେବି ପାନ ଉପରେ। ଏବଂ ସେ ବହି ଲେଖିବା ପାଇଁ ମୁଁ ଦୀର୍ଘ 20 ବର୍ଷ କାଳ ପରିଶ୍ରମ କରିଛି। ମୋତେ ପ୍ରଫେସର ବଂଶୀଧର ମହାନ୍ତି କହିଥିଲେ ତାପରେ PhD କର। ମୋତେ ପଠେଇଥିଲେ ଯାଅ ଆଙ୍କ ପାଖକୁ, ବାସୁଦେବ ସାହୁଙ୍କ ପାଖକୁ। ବାସୁଦେବ ସାହୁ କହିଲେ ଆରେ ସେ ତା ଉପରେ କ'ଣ ପାନ ଉପରେ 4 ଫର୍ଦ୍ଦ ଲେଖା ପାଇବେନି, କେଉଁଠି ରେଫରେନ୍ସ ପାଇବେ, ତାପରେ PhD କରିବେ। ମୋର ଆହୁରି ଜିଦି ଚାଲିଲା। ମୁଁ ଦେଶର ବିଭିନ୍ନ ରାଜ୍ୟ ବୁଲିଛି, ସରକାରୀ କଳରେ ଯେତେବେଳେ କାମ କରିଛି, ଯୁଆଡ଼େ ଯାଇଛି ସଂଗ୍ରହ କରିଛି ଏବଂ ସେ ପାନ ବହି ଲେଖା ହେଲା। ପାନ ବହି ପୂର୍ବରୁ ମୋର ଧାରଣା ଥିଲା ମୋ ବୋଉ ତ ପାନ ଖାଇନି, ଛାଡ଼ିଦେଲା, ମୁଁ ମଧ୍ୟ ପାନ ଖାଇବିନି। ପୁଣି ଯେତେବେଳେ ମୋତେ ସମସ୍ତେ କହିଲେ ଆପଣ ପାନ ବିଷୟରେ ଏତେ କଥା କରୁଛନ୍ତି, କାହିଁକି ଖାଉନାହାନ୍ତି, ମୁଁ କହିଲି ହଉ, ପାନ ବହି ବାହାରିଲେ ମୁଁ ପାନ ଖାଇବି। କିନ୍ତୁ ଜଗନ୍ନାଥଙ୍କୁ କୁହାଯାଏ ଗର୍ବ ଗଞ୍ଜନ, ସେ କ'ଣ ସହିବେ? କହିବେ ଏ ଟୋକାଟା କାହିଁ ଏମିତି ଏତେ ଜିଦ୍ ଧରୁଛି, ଧର ତା ଜିଦ୍ରେ ଭାଙ୍ଗିଦେବି। ଥରେ ରଥ ବେଳେ ମୁଁ ଥିଲି ପୁରୀର RFLP project officer. ପୁରୀର ଖୁଣ୍ଟିଆ ସେବକ ଦୁର୍ଗା ଖୁଣ୍ଟିଆ ହଠାତ୍ ଆସିକିରି କହିଲେ, ସାର୍ ନିଅନ୍ତୁ ନିଅନ୍ତୁ, ମୋ ହାତକୁ ବଢ଼େଇ ଦେଲେ ପାନ ଖଣ୍ଡେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପାନ ଖାଏନି। ମନ୍ଦିର ଭିତରେ କହିଲେ ଏଡ଼େ ବଡ଼ ପାପ କଥା କୁହନ୍ତୁ ନାହିଁ, ଇଏ ହେଉଛି ଜଗନ୍ନାଥଙ୍କର ପାନ, ମହାପ୍ରସାଦ ଇଏ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ଇଏ ହେଉଛି ତାଙ୍କର ତାମ୍ବୁଳ ମହାପ୍ରସାଦ। ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି। ମୁଁ କହିଲି, ହାତ ଯୋଡ଼ିଲି, ପ୍ରଭୁ ଏଇଠି ମୋ ଗର୍ବ ଭାଙ୍ଗିଦେଲ। ସେଇଟା ହେଉଛି 1992 ମସିହା କଥା, ଇଏ ରଥଯାତ୍ରା ବେଳର କଥା। ଠିକ୍ ବାହୁଡ଼ା ବେଳେ ମୋର ଜଣେ ଦାଦା ରହୁଥିଲେ ମାର୍ଶାଘାଇରେ, ତାଙ୍କର ଝିଅ ବାହାଘର। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲୁ। ବାହାଘର ବାହୁଡ଼ା ଦିନ ବାହାଘର ଥିଲା। ବାହୁଡ଼ା ବାସି ମୋ ଶ୍ରୀମତୀ କହିଲେ, ଚାଲ ଆସିଛେ ଏତେ ଯେହେତୁ ମାର୍ଶାଘାଇ, ଚାଲ ଆମେ ଯିବା ଟିକେ କେନ୍ଦ୍ରାପଡ଼ା, ରଥ ଦେଖିଦେଇ ଆସିବା, ଠାକୁରଙ୍କୁ ଦେଖିଦେଇ ଆସିବା। ଠାକୁର ତ ଥିବେ, ଯାଇନଥିବେ, ଗୁଣ୍ଡିଚା ଘରେ ପହଞ୍ଚି ନଥିବେ। ମୁଁ ଗଲି। ଆମେ ଗଲାବେଳକୁ ପ୍ରକୃତରେ ରଥ ଉପରେ ଲୋକ ଭିଡ଼ ଭୀଷଣ, ଠାକୁର ଅଛନ୍ତି ରଥ ଉପରେ, ଭୀଷଣ ଭିଡ଼। ସକାଳ ଆଳତି ଚାଲିଛି। ତାଙ୍କର ଯିଏ ପଣ୍ଡା ସେ ଗୋଟେ ତାମ୍ବୁଳ ଧରିକି ହାତ ବଢ଼େଇଛନ୍ତି, ଶହ ଶହ ହାତ ବଢ଼ିଯାଇଛି ସେ ପାନ ପାଇଁ। ମୁଁ ଠିଆ ହେଇଛି ହାତ ଯୋଡ଼ିକିରି, ଆଖିରୁ ଲୁହ ବୋହି ଯାଉଛି। ସେ ଭିଡ଼ ଠେଲିକିରି ପଣ୍ଡା ଆସିଲେ, କହିଲେ, ହୟ ବାବୁ, କେମିତିଆ ଲୋକ କି ତମେ? ଆରେ ଏତେ ଲୋକ ହାତ ବଢ଼ଉଛନ୍ତି, ମୁଁ କାହାକୁ ଦଉନି। ଇଏ ରାଜଭୋଗ ତାମ୍ବୁଳ, ସ୍ୱୟଂ ବଳଦେବଙ୍କର ତାମ୍ବୁଳ, ତମେ ନଉନ କ'ଣ? କହିକିରି ମୋ ହାତରେ ଗୁଞ୍ଜିଦେଲେ। ମୋର ଆଉ ଧୈର୍ଯ୍ୟ ରହିଲାନି। ଏତେ ଲୋକଙ୍କ ଭିତରେ ମୁଁ ଭୋ ଭୋ କାନ୍ଦିଲି ଏବଂ ପାଟିରେ ତାମ୍ବୁଳ ପୁରେଇଛି। ମୋ ଶ୍ରୀମତୀ କହିଲେ, ହେ ତମ କ'ଣ ଏକା ଖାଇଦେବ ନା କ'ଣ? ମୋତେ ଆଣିକିରି ଆସିଥିଲ ପରା, ମୁଁ କହିବାରୁ ତମେ ଆସିଲ। ମୁଁ କାଢ଼ିକି ତାଙ୍କୁ ଦେଲି, ସେ ଖାଇଲେ। ସରିଲା ଏ କାମ। ଜଗନ୍ନାଥଙ୍କ ପାଖରୁ ଖାଇଥିଲି, ବଳଦେବ ମଧ୍ୟ ମୋ ଗର୍ବ ଗଞ୍ଜନ କଲେ। ତାର କିଛି ଦିନ ପରେ ଆମେ ଗଲୁ କୁଜଙ୍ଗ ମହାବୀରଙ୍କ ପାଖକୁ। ସମସ୍ତେ କୁହନ୍ତି କୁଜଙ୍ଗ ମହାବୀରଙ୍କ ପାଖକୁ ଗଲେ ପ୍ରସାଦର ଅଭାବ ହେବନି, କେହି ଉପାସରେ ଫେରିବେନି। ସ୍କୁଟରରେ ଗଲୁ। ମୋ ଘର ପାଖରୁ ପ୍ରାୟ 10 କିଲୋମିଟର ନା ବେଶୀ ହେବ, 14-15 କିଲୋମିଟର ବାଟ ହେବ। ସ୍କୁଟରରେ ଗଲୁ। ଯାଇ ପହଞ୍ଚିଲା ବେଳକୁ ସେଠି କହିଲେ ନାଇଁ ଆଜ୍ଞା, କିଛି ଆଉ ଖାଇବାକୁ ନାହିଁ। ଆରେ କେମିତି କଥା, ତୋର 1:30 2ଟା ବାଜିଲାଣି କି 3ଟା ବାଜିବ, 1:30 କି 2ଟା ଖଣ୍ଡେ ହେବ। ଭାରି ଖରାପ ଲାଗିଲା। ସେଠି ଜଣେ କିଏ କହିଲେ ଆପଣ ଯାଆନ୍ତୁ, ସେଠି ଯେଉଁ ମନ୍ଦିର ଅଛି କୁଜଙ୍ଗ ଜଗନ୍ନାଥ ମନ୍ଦିର, ଆପଣ ଯାଆନ୍ତୁ, ସେଇଠି ମିଳିଯିବ। ପୁଣି ସ୍କୁଟର ଧରି ଚାଲିଲୁ। ଜଗନ୍ନାଥ ମନ୍ଦିର ଯାଇକରି ଦେଖିଲୁ ମନ୍ଦିର ବନ୍ଦ ଅଛି। ଆମେ ଦୁଇ ଜଣ ଆଣ୍ଠେଇକିରି ମୁଣ୍ଡିଆ ମାରୁଛୁ। ମୁଁ ଆଖି ଖୋଲିଲା ବେଳକୁ ପୁରା ପାଗଳଙ୍କ ଭଳିଆ ହେଇଗଲି। ଦେଖିଲି ମୋ ଆଖି ଆଗରେ ଏମିତି, ମୁଁ ଯେତେବେଳେ ଠାକୁରଙ୍କୁ ଡାକେ ମୋ ଆଖିରୁ ଲୁହ ଗଡ଼ି ପଡ଼େ। ମୋ ଝାପ୍ସା ଝାପ୍ସା ଦେଖାଗଲା, ମୋ ଆଖି ଆଗରେ ଗୋଟେ ପାନଟା ହଲୁଛି। ଦେଖିଲି ପଣ୍ଡା ଖଣ୍ଡେ ପାନ ଧରିକି ମୋତେ ଧରିକି ଠିଆ ହେଇଛନ୍ତି। ମୁଁ ହାତ ବଢ଼େଇ ପାନ ଘିନି ଆସିଲି, କାନ୍ଦି ପକେଇଲି। ମୁଁ କହିଲି, ଜଗନ୍ନାଥ ଦେଇଥିଲେ ପୁରୀରେ, ବଳଭଦ୍ର ଦେଲେ କେନ୍ଦ୍ରାପଡ଼ାରେ, ଏଠି ସୁଭଦ୍ରାଙ୍କ ପାନ ମୁଁ ଖାଇଲି। କାରଣ ଆମର ସେଠି ଲୋକୋକ୍ତି ଅଛି, ଲୋକଙ୍କର ଧାରଣା ଅଛି, ବିଶ୍ୱାସ ଅଛି, ଯେତେବେଳେ 1568 ବୋଧେ କଳା ପାହାଡ଼ ଭାଙ୍ଗିଦେଲା, ଜଗନ୍ନାଥ ମୂର୍ତ୍ତି ଚୋରି କରିକି ନେଇଗଲା ଏବଂ ପୋଡ଼ିଦେଲା ମୂର୍ତ୍ତି। ବିଶର ମହାନ୍ତି ମୃଦଙ୍ଗ ଭିତରେ ତିନି ବ୍ରହ୍ମଙ୍କୁ ଧରିକି ଆସିଥିଲେ। ସେ ଆସି କୁଜଙ୍ଗର ଗୋଟେ ଜାଗାରେ ଶୋଇ ପଡ଼ିଛନ୍ତି, ନିଦ ହେଇଯାଇଛି, ସମୁଦ୍ର କୂଳେ କୂଳେ ଆସି ଶୋଇଯାଇଛନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା, କହିଲା, ଆରେ ବିଶର, ତୁ ବହୁତ କ୍ଳାନ୍ତ ହେଇ ପଡ଼ିଲୁଣୁ, ତୁ କେଉଁଠି ଶୋଇଛୁ ଜାଣିଛୁ? ଦେଖେ ଏଠି ମୁଁ ଅଛି। ବିଶର ଉଠି ଦେଖିଲେ ପ୍ରକୃତରେ ଗୋଟେ ପଥରର ମୂର୍ତ୍ତି, ମହାବୀର ମୂର୍ତ୍ତି। କହିଲେ, ତୁ ତୋ ଦାୟିତ୍ୱ ସରିଲା, ତୁ ମୋତେ ଏଥର ଦେଇ ଦେଇକି ଯା, ତୁ ବହୁତ ବଡ଼ କାମ କରିଛୁ, ତୁ ଦେଇ ଦେଇକି ଯା। ମହାବୀର ସ୍ୱପ୍ନାଦେଶ କଲେ ରାଜାଙ୍କୁ, କୁଜଙ୍ଗ ରାଜାଙ୍କୁ, ନେଇକରି ତମେ ଏଠୁ ବ୍ରହ୍ମ ନେଇ ସ୍ଥାପନା କର। କୁହାଯାଏ ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ଅଛି, ଲୋକ ବିଶ୍ୱାସ ଅଛି। ଆମର ସେ ଅଞ୍ଚଳରେ କୁହାଯାଏ ଯେ ରାମଚନ୍ଦ୍ର ଦେବ ନେଇଗଲେ, ବ୍ରହ୍ମ ନେଇଗଲେ, ଜଗନ୍ନାଥଙ୍କ ବ୍ରହ୍ମ ନେଇଗଲେ ଏଠିକି ପୁରୀ, କେନ୍ଦ୍ରାପଡ଼ା ଗଲା ବଳଦେବଜୀଉଙ୍କ ବ୍ରହ୍ମ, ସୁଭଦ୍ରାଙ୍କ ବ୍ରହ୍ମ ସେଇଠି ରହିଯାଇଛି। ଏଇ ଯେଉଁ ବିଶ୍ୱାସ ଅଛି, ମୁଁ ଦେଖିଲି ଜଗନ୍ନାଥଙ୍କ ପାଇଁ ସେଠି ମୁଁ ପାନ ଖାଇଲି, ଜଗନ୍ନାଥ ଦେଲେ, ଏଠି ସୁଭଦ୍ରା ଦେଲେ, ସେଠି ଦେଇଥିଲେ ବଳଭଦ୍ର। ତେଣୁ ମୁଁ ଭାବିଲି ଏ ବହିଟା ମୋର ନିଶ୍ଚୟ ଭଗବାନ ଚାହୁଁଛନ୍ତି, ପରୋକ୍ଷ ନୁହେଁ ପ୍ରତ୍ୟକ୍ଷ ନିର୍ଦ୍ଦେଶ ଯେ ମୁଁ ପାନ ଉପରେ ଗୋଟେ ବହି ଲେଖେ ଏବଂ ମୋ ବୋଉକୁ ସମର୍ପଣ କରେ। ଏବଂ ସେ ବହି ବାହାରିଲା 2004ରେ। ସେ ବହି ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଲା। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଥା। ମୋତେ ସେତେବେଳେ କେହି ଚିହ୍ନନ୍ତି ନାହିଁ ନା ଜାଣନ୍ତି ନାହିଁ। ମୁଁ ଏପର୍ଯ୍ୟନ୍ତ ମଧ୍ୟ ନିଜକୁ କେବେ ପ୍ରକାଶ କରେ ନାହିଁ। ତେଣୁ ଏଇଟା ହେଉଛି ଜଗନ୍ନାଥଙ୍କର କରୁଣା, କୃପା। ଜଗନ୍ନାଥଙ୍କୁ କୁହାଯାଏ, ମୁଁ କାହିଁକି କହୁଛି ପାନପ୍ରିୟ ଜଗନ୍ନାଥ, ସେଥିରେ ଗୋଟାଏ ତ ବହୁତ ଏକ ପ୍ରକାର ଗବେଷଣାର କଥା, 20 ବର୍ଷ ଧରି ଗବେଷଣା କରିଛି। ଜଗନ୍ନାଥଙ୍କୁ କୁହାଯାଏ, ବଳଦେବଜୀଙ୍କୁ କୁହାଯାଏ ଶେଷନାଗ, ଉପରେ ସେ ତାଙ୍କୁ ଶେଷନାଗ କୁହାଯାଏ। ନାଗ ଅର୍ଥ କ'ଣ? ନଗ ଅର୍ଥ କ'ଣ? ନଗ ଅର୍ଥ ହେଉଛି ପର୍ବତ। ଯିଏ ପର୍ବତରେ ରୁହେ ସେ ହେଉଛି ନାଗ। ତେଣୁ ଗୋଟେ ନାଗ ବଂଶ ବି ଥିଲେ। ତେଣୁ ନାଗମାନେ ନୀଳାଚଳ, ନୀଳ ପର୍ବତରେ ଯିଏ ରହିଛି ସିଏ ନାଗ ନୁହଁ ଆଉ କ'ଣ? ସେ ତ ନାଗ। ଏବଂ ଘଟଣା ହେଉଛି ସେ ଗବେଷଣା କରି ଜଣାଯାଇଛି ଯେ ମହେନ୍ଦ୍ର ପର୍ବତରେ ପ୍ରଥମ କରି ପାନ ହେଇଥିଲା। ଏମିତିକି କାଳିଦାସଙ୍କୁ କୁହାଯାଏ ସେ ହେଉଛନ୍ତି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କବି। ସେ ଲେଖିଛନ୍ତି ଯେ ରଘୁବଂଶରେ ଯେତେବେଳେ ଆସିଛନ୍ତି ସୈନିକମାନେ, ସେମାନେ ପାନପତ୍ରରେ ଖାଇଛନ୍ତି, ପାନ କରିଛନ୍ତି। ଏବଂ ସେଠି ପାନ, ପ୍ରଥମ ପାନ ସୃଷ୍ଟି ହେଇଥିଲା ଆମ ଭାରତରେ। ଯେଉଁଠି ପାନ ହେଇଛି ପ୍ରଥମେ ହେଇଛି ମହେନ୍ଦ୍ରଗିରିରେ। ଏବଂ ଜଗନ୍ନାଥ ଥିଲେ ମହେନ୍ଦ୍ରଗିରିରେ, ସେଠି ଶବର ପୂଜିତ ଦେବତା। ପଞ୍ଚମ ଶତାବ୍ଦୀରେ ତାଙ୍କୁ ଶବରମାନେ ପୂଜା କରୁଥିଲେ। ସେ ମହେନ୍ଦ୍ରଗିରିରୁ ନୀଳଗିରିକି ଆସିଛନ୍ତି। ମହେନ୍ଦ୍ରଗିରିରୁ ପାନ ଆସିଛି ଜଗନ୍ନାଥ ଖାଇବା ପାଇଁ କେଉଁଠିକି? ଆପଣ ଦେଖନ୍ତୁ, ଚନ୍ଦନପୁର ଦେଖନ୍ତୁ, କାକଟପୁର ଦେଖନ୍ତୁ, ଅସ୍ତରଙ୍ଗ ଦେଖନ୍ତୁ, ପାନ ଚାଷ ହେଉଛି। ଏମିତିଆ ପାନୁଆ ଠାକୁର ବୋଧେ ଦୁନିଆରେ କେହି ନଥିବେ। ସିଏ ଆସିଲେ ସାଙ୍ଗେ ସାଙ୍ଗେ ପତ୍ର ଆସିଲେ ପାନ ଖାଇବା ତାଙ୍କର କେବେ ବନ୍ଦ ହୁଏନି। ସବୁଆଡ଼େ ସବୁ ଯେତେବେଳେ ଯିବେ, ରଥକୁ ଯାଆନ୍ତୁ, ଚନ୍ଦନ ଯାତ୍ରାକୁ ଯାଆନ୍ତୁ, ସବୁବେଳେ ତାଙ୍କର ପାନ। ଏବଂ ବିଡ଼ିଆ ଯୋଗଣିଆ ଅଛନ୍ତି, ହଡ଼ପ ନାୟକ ଅଛନ୍ତି, ତାଙ୍କୁ ପାନ ଯୋଗାଇବେ। ସେ ପାନରେ ଜର୍ଦ୍ଦା ନଥାଏ। ଆମେ ସିନା ଜର୍ଦ୍ଦା ଖାଇକିରି ପାନକୁ ପ୍ରଦୂଷିତ କରିଦେଉଛୁ, ସେଥିରେ ଅଳେଇଚ ଥାଏ, ଲବଙ୍ଗ ଥାଏ, ଚନ୍ଦନ ଚୂନ ଲଗାଯାଏନି, ଚନ୍ଦନ ଲଗାଯାଏ। ତେଣୁ ଏସବୁ ହେଉଛି ଜଗନ୍ନାଥଙ୍କର ପାନ। ତାଙ୍କ ସ୍ୱତନ୍ତ୍ର ସେବକ ଅଛନ୍ତି। ଏ ଯେଉଁ ଚୂନ କଥା କହିଲି, ଥରେ ଜଣେ ସେଠ ଆସିଲେ, ବହୁତ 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 ଧନୀ ଲୋକ, ଗର୍ବରେ ଫାଟି ପଡ଼ୁଥାନ୍ତି। ଆସି କହିଲେ ପଣ୍ଡାମାନଙ୍କୁ, ମୁଁ ଜଗନ୍ନାଥଙ୍କୁ ଆଜି ଲକ୍ଷେ ଟଙ୍କାର ଦେବି ଭୋଗ, ଯାହା କରିବା କଥା କର। ସେତେବେଳେ 79 ପଇସାକୁ ମହଣେ ଚାଉଳ ମିଳୁଥିଲା, 79 ପଇସାକୁ 10 ସେର ଘିଅ ମିଳୁଥିଲା। ଏ ଲକ୍ଷେ ଟଙ୍କାର ଭୋଗ କ'ଣ କରିବେ? ବଡ଼ ଅସୁବିଧା କଥା ହେଲେ। ପୂଜା ପଣ୍ଡା ଯାଇକରି ବସିଲେ ଜଗନ୍ନାଥଙ୍କ ପାଖରେ ଧ୍ୟାନରେ, କହିଲେ, ପ୍ରଭୁ କି ଭୋଗ କରିବି ମୁଁ କହନ୍ତୁ, ଆମେ ତ ପାରିବୁନୁ ଏତେ ଭୋଗ କରି, ସେ ତ ପଳେଇବେ, ଗୋଟା ଦିନର ଭୋଗ ଦେଇ ଦେଇକରି ପଳେଇବେ, ଆମେ କେଉଁଠି କରିବୁ? ତୁମକୁ ପୁରା କୁହାଯାଏ ତୁମେ 56 ଭୋଗ ଖାଉଛ, ତୁମେ ବଡ଼ ଖିଆ ଠାକୁର, ତୁମେ ଏତେ ଖାଅ ଯେ ଅଣ୍ଟେନି କୁଆଡ଼େ। ଜଗନ୍ନାଥ ତାଙ୍କୁ ସ୍ୱପ୍ନ ଦେଶ ହେଲେ, କହିଲେ, ଯା ତ କହିବୁ ମୋର ଆମର କିଛି ଦରକାର ନାହିଁ, ମୋତେ ପାନ ଖଣ୍ଡେ ଦେବ, କିନ୍ତୁ ସେ ପାନରେ ଗଜମତିର ଚୂନ ଲାଗିଥିବ। ସେ ପଣ୍ଡା ଆସିଲେ, ଆସି କହିଲେ, ଜଗନ୍ନାଥ କହିଲେ, ସେ ଆଗେ ତମେ ଯାହା ଦେବା କଥା ଦିଅ, ଆଗେ ଠାକୁର ଆମର ପାନ ଖଣ୍ଡେ ଖାଇବେ ବୋଲି କହିଲେ, ଆଗେ ପାନ ଖଣ୍ଡେ ଦିଅ। ନା ହଉ ପାନ ଦେଇଦେବା। ନା ନାଇଁ, ପାନ ଦେବ ଯେ ତାର ଗଜମତିର ଚୂନ ଲାଗିଥିବ। କୁହାଯାଏ ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ, ବୋଇଲେ 50, 100, 1000 ହାତୀ ମାରିଲେ କାହା ମୁଣ୍ଡରୁ ଯେ ମୋତି ବାହାରିବ ତା ଠିକଣା ନାହିଁ। ଥ ହେଇ ଠିଆ ହେଇଗଲା ସେଠ, କହିଲା, ପ୍ରଭୁ ହେ ଗର୍ବ ଗଞ୍ଜନ, ପଦେ କଥାରେ ମୋତେ ଅପରାସ୍ତ କରିଦେଲ, କେଉଁଠୁ ଆଣିଦେବି, ମୁଁ ଦେଇପାରିବିନି ପ୍ରଭୁ, ମୋର ଗର୍ବ ଭାଙ୍ଗିଗଲା। ଇଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ସଂସ୍କୃତିରେ ପାନ ଏତେ ପ୍ରସିଦ୍ଧ, ଏତେ ପ୍ରସିଦ୍ଧ, ଆଉ କହିଲେ ନ ସରେ। ସେ ଯାଆନ୍ତି ଯେତେବେଳେ ରଥକୁ ଯାଆନ୍ତି ସେତେବେଳେ ପାନ ଖାଆନ୍ତି, ରାତିରେ ଖାଆନ୍ତିନି, କାରଣ ପାନ ବଟା କିଏ ଚୋରିକି ନେଇଯିବ ନା, ଏ କ'ଣ କମ୍ ଚାଲାକ ଠାକୁର କି ଆମର। ଆଉ ତାଙ୍କୁ ଦିଆଯାଏ ରୂପାର ବଟାରେ ପାନ ଦିଆଯିବ, ହଡ଼ପ ନାୟକ ବିଡ଼ିଆ ଯୋଗଣିଆ ନେଇକରି ଦେବେ, ପାନ ଦେବେ। ଆଉ ତେଣୁ ଆମେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଏ ଜାତି ଜଡ଼ିତ, ଏବଂ ଜଗନ୍ନାଥ ହିଁ ଆମର ହେଉଛନ୍ତି ପାନପ୍ରିୟ ଜଗନ୍ନାଥ, ତାଙ୍କଠାରୁ ଶିଖିଛେ ଆମେ। କିନ୍ତୁ ତା ଅର୍ଥ ନୁହେଁ, ଦେଖିବେ ସବୁବେଳେ ଯିବେ ଝୁଲଣ ଯାତ୍ରାରେ ଜଗନ୍ନାଥ ବେଶୀ ପାନ ଖାଆନ୍ତିନି, କାହିଁକି କହିଲେ ଭିଡ଼ ହେଇଥିବ।
ପାନ ଛେପ କେଉଁଠି ପକାଇବେ? ନରେନ୍ଦ୍ର ପୋଖରୀରେ ସିନା ଚାପ ଖେଳିଲା ବେଳେ ଖାଇଲେ ଯେତେ ଖାଆନ୍ତୁ କିଛି କହିବାର ନାହିଁ, ରଥରେ ଗଲାବେଳକୁ ଖାଆନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଝୁଲଣରେ ଖାଇଲା ବେଳେ ପାନ ବେଶୀ ଖାଇଲେ କେଉଁଠି ଛେପ କେଉଁଠି ପକାଇବେ? ପକାଇବ ତ ଜାଗା ନାହିଁ। ଆମେ କିନ୍ତୁ କ'ଣ କରୁଛୁ, ଆଗେ ଯାହା ହଉ ଏବେ ପ୍ରଶାସନ କରିଛି, ମୁଁ ସେତେବେଳେ ବି ସେ କଥା ଲେଖିଥିଲି, ବହୁବାର ଲେଖିଛି, ପାନ ଖାଇକି ଏମିତି ପାନୁଆ ଯିବେ ଦେଖିବେ ଆପଣ ପକାଇଦେବେ ଜଗନ୍ନାଥ ମନ୍ଦିରରେ ଚାରିଆଡ଼େ ପାନ ଛେପ, ମୁକ୍ତି ମଣ୍ଡପ ପାଖରେ ପାନ ଛେପ, ଯୋଉଠି ଗଣେଶ ମନ୍ଦିର ପାଖରେ ପାନ ଛେପ, ବିମଳା ମନ୍ଦିର ପାଖରେ ପାନ ଛେପ। ଆରେ ପାନ ଖାଇକିରି କେଉଁଠି ଏମିତି ଅପରିଷ୍କାର କରିବାଟା ଉଚିତ ନୁହେଁ କେବେ ହେଲେ। ଯାହା ହଉ ବର୍ତ୍ତମାନ ପ୍ରଶାସନ ଗୋଟେ ଭଲ ନିଷ୍ପତ୍ତି ନେଇଛି, ମନ୍ଦିର ଭିତରେ କେହି ପାନ ଖାଇକିରି ପ୍ରବେଶ କରିପାରିବେନି। ଆଗେ ଥିଲା ଯେ ମନ୍ଦିର ଭିତରେ ପାନ ଖାଇଲେ ଜୋରିମାନା, ଆଗେ ପାନ ଖାଇବା ପାଇଁ ମୋଟେ ତ ମନା ନଥିଲା, ତାପରେ ଆସିଲା ମନ୍ଦିର ଭିତରେ ପାନ ଖାଇବା ବନ୍ଦ, ତାପରେ ଆସିଲା ପାନ ଖାଇଲେ ଜୋରିମାନା। ବର୍ତ୍ତମାନ ମନ୍ଦିର ଭିତରୁ କେହି ପାନ ଖାଇକିରି ଯାଇପାରିବେ ନାହିଁ, କୌଣସି ପାନୁଆ ଚୋବେଇ ଚୋବେଇକି ପାକୁଳି କରିକି ଯାଇପାରିବେ ନାହିଁ। ଜଗନ୍ନାଥଙ୍କ ପାଖରୁ ଆଣିବେ, ମହାପ୍ରସାଦ ଆଣିବେ, ଖାଇବେ ପିଇବେ ଆସିବେ। ତେଣୁ ଏଇଟା ହେଉଛି କଥା। ଜଗନ୍ନାଥଙ୍କୁ ମୋର କୋଟି ଦଣ୍ଡବତ। ଈଶ୍ୱର ସମସ୍ତଙ୍କୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।